ବିଗତ ଦିନରେ ଭୁବନେଶ୍ୱରରେ ଦୁଇଟି ବମ୍ବିଂ ଘଟଣା ଘଟିଥିଲା। ଗୋଟିଏ ଇନଫୋ ଭ୍ୟାଲି ଥାନାରେ ଘଟିଥିଲା ଏବଂ ତାପରେ ଆଉ ଗୋଟିଏ ନୟାପଲ୍ଲୀ ଥାନାରେ ହେଇଥିଲା ଲାଷ୍ଟ 8 ତାରିଖରେ। ଏଇ କେସ୍ରେ ଆମର ନୟାପଲ୍ଲୀ ପୁଲିସ, ଇନଫୋ ଭ୍ୟାଲି ଏବଂ ସ୍ପେଶାଲ ସ୍କ୍ୱାଡ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସେମାନେ କେସ୍ଟାକୁ ସଲ୍ଭ କରିବାରେ ସକ୍ଷମ ହେଇଛନ୍ତି। ଉଭୟ କେସ୍ରେ ସେମ୍ ଗ୍ରୁପ୍ ଇନଭଲ୍ଭ ରହିଛନ୍ତି। ଏଥିରେ ଟୋଟାଲ ଏପର୍ଯ୍ୟନ୍ତ ଆମେ 8 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେଥିରେ ଯିଏ ତାର ମାଷ୍ଟର ମାଇଣ୍ଡ, ସିଏ ହେଉଛନ୍ତି ବସନ୍ତ ମହାପାତ୍ର। ସେ ଜଣେ ଲ୍ୟାଣ୍ଡ ବ୍ରୋକର ଏବଂ ସିଏ ଏନଗେଜ୍ କରିଥିଲେ ଯିଏ ମୁଖ୍ୟ ମାଷ୍ଟର ଅର୍ଗାନାଇଜର, ତାଙ୍କ ନାଁ ହେଉଛି ଦୀପକ ପ୍ରଧାନ। ତାଙ୍କ ଘର ହେଉଛି ପୁରୀ ଜିଲ୍ଲା ଏବଂ ସିଏ ବସନ୍ତ ମହାପାତ୍ର ମଧ୍ୟ ଯେଉଁ ବମ୍ ଗୁଡ଼ିକ ପୁରୀରୁ ଜଣଙ୍କଠୁ ପ୍ରକ୍ୟୁର କରିଥିଲେ, ସେ ମଧ୍ୟ ଗିରଫ ହେଇଛନ୍ତି। ତା ବାଦ ଦୁଇଟା ଯାକ କେସ୍ରେ ଯେଉଁ ଆଉ 6 ଜଣ ଯେଉଁମାନେ ବମ୍ବିଂ ଆକ୍ଚୁଆଲି କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେଣୁ ମୋଟ ଟୋଟାଲ 8 ଜଣ ବ୍ୟକ୍ତି ଗିରଫ ହେଇଛନ୍ତି ଏଥିରେ ଏବଂ ସେମାନଙ୍କଠୁ ଗୋଟେ ପଲସର ମୋଟରସାଇକେଲ ସିଜ୍ କରାଯାଇଛି, ଦୁଇଟା ବୁଲେଟ ଗାଡ଼ି ସିଜ୍ କରାଯାଇଛି, ଯେଉଁ ଅଫୁଟା ବମ୍ ଚାରିଟା ସିଜ୍ କରାଯାଇଛି ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ମଧ୍ୟ ଆହୁରି କରାଯାଇଛି, ଯେଉଁଟା ବମ୍ ବ୍ୟବହାର କରି ବନେଇବାରେ ସାହାଯ୍ୟ କରେ। ଏହାର ଯେଉଁ କାରଣ ଜଣାପଡ଼ିଛି, ବସନ୍ତ ମହାପାତ୍ର ଜଣେ ଲ୍ୟାଣ୍ଡ ବ୍ରୋକର। ସେ ନୟାପଲ୍ଲୀ କେସ୍ରେ ଜଣେ ବିଲ୍ଡରଙ୍କୁ ବ୍ରୋକରିଂ କରିଥିଲେ ଲ୍ୟାଣ୍ଡ ବିକ୍ରି କରିବାରେ। ଯେହେତୁ ଏଟା ଲିଟିଗେସନରେ ଥିଲା, ସେ ଆଉ କରେଇ ପାରିନଥିଲେ। ସେ ଯେତେବେଳେ ବାରମ୍ବାର ପଇସା ମାଗିଲେ, ସେ ଯେଉଁ ବିଲ୍ଡର ତାଙ୍କ ଉପରେ ଏମାନଙ୍କୁ କଣ୍ଟାକ୍ଟ କରି ସେମାନେ ବିଲ୍ଡରଙ୍କ ଉପରେ ବମ୍ ପକେଇଥିଲେ। ଦୁଇଟା ବମ୍ ପଡ଼ିଥିଲା ସେଠି। ଏବଂ ସିମିଲାରଲି ଯେଉଁଟା ଇନଫୋ ଭ୍ୟାଲିରେ ମଧ୍ୟ ସେମ୍, ସେଠି ମଧ୍ୟ ଲ୍ୟାଣ୍ଡ ଯିଏ ବିଲ୍ଡର ଥିଲେ ତାଙ୍କୁ ମଧ୍ୟ ସେମ୍ ଲିଟିଗେସନ୍ ହେଇଥିଲା ଏବଂ ତାଙ୍କୁ ଡରାଇବା ପାଇଁ ସେଠି ମଧ୍ୟ ଏମାନଙ୍କୁ ଏନଗେଜ୍ କରି ଗୋଟିଏ ବମ୍ ପକ୍କା କରେଇଥିଲେ। ଟୋଟାଲ ଏଥିରେ ସେ ପର୍ଯ୍ୟନ୍ତ ସେମାନଙ୍କୁ ପାଖାପାଖି ଲକ୍ଷେ ଟଙ୍କା ଟ୍ରାନ୍ସଫର କରିଛନ୍ତି ଏବଂ ତାଙ୍କୁ ଥାର ଗାଡ଼ି ଏବଂ ତାର ବାହାଘର ପାଇଁ ପଇସା ଏସବୁ ପ୍ରମିସ୍ ମଧ୍ୟ କରିଥିଲେ। ଏଥିରେ ଆମ ପାଖରେ ସେମାନଙ୍କର ଯେଉଁ ଏଭିଡେନ୍ସ ହିସାବରେ ତାଙ୍କର ଅଡ଼ିଓ ରେକର୍ଡ଼ିଂ ମିଳିଛି ଆଉ ଫୋନ୍ ପେରେ ଯେଉଁ ପେମେଣ୍ଟ ହେଇଛି ତାର ଏଭିଡେନ୍ସ ମଧ୍ୟ ଆସିଛି। ତେଣୁ ଖୁବ୍ କମ୍ ସମୟ ମଧ୍ୟରେ ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଇନଫୋ ଭ୍ୟାଲି ଆଉ ନୟାପଲ୍ଲୀ ଏଭଳି ଗୋଟେ ପ୍ରଫେସନାଲ ଗ୍ରୁପକୁ ଧରିପାରିଛନ୍ତି। ତେଣୁ ସେମାନଙ୍କୁ ମୁଁ ବଧାଇ ଜଣାଉଛି। ଆଉ ଏମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି, ଆଗରୁ ଅନେକ କେସ୍ରେ ଇନଭଲ୍ଭ ଅଛନ୍ତି। ଯେ ଅକ୍ଷୟ କୁମାର ରାଉତ, ତାଙ୍କ ନାଁରେ ପୁରୀ ଜିଲ୍ଲାରେ 6ଟି କେସ୍ ରହିଛି ଏବଂ ଅନ୍ୟମାନଙ୍କ ନାଁରେ ମଧ୍ୟ ପୁରୀ ଜିଲ୍ଲାରେ ଖାସ କରିକି ଅନେକ କେସ୍ ରହିଛି। ତେଣୁ ଏମାନଙ୍କର ନାଁରେ ଆଗରୁ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ରହିଛି ଆଉ ଆଗରୁ ସେମିତି ବୋମା ମାଡ଼ କେସ୍ରେ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ମଧ୍ୟ ସେମାନଙ୍କ ନାଁରେ କେସ୍ ରହିଛି। ତେଣୁ ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଯେଉଁ ବମ୍ବିଂ କେସ୍ ଦୁଇଟା ଆମର ଯେଉଁ ହେଇଥିଲା, ସେଇଟା ସମାଧାନ ହେଇଛି ଏବଂ ତା ଦ୍ୱାରା ଏମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଜି ଆମେ ପ୍ରେସ୍ ମିଟ୍ କରିଛୁ ଦୁଇଟା ବମ୍ବିଂ କେସ୍ ଉପରେ। ତେଣୁ ତା ଉପରେ କିଛି ପଚାରିବାର ଅଛି, ପଚାରନ୍ତୁ। ସେଟା ଯେଉଁଦିନ ଧରାହବ, ସେଦିନ ବି ଆଉ ଥରେ ପ୍ରେସ୍ ମିଟ୍ କରିବୁ। ବମ୍ କହିଲି ପରା, ସେମାନେ ଯୋଉ ପୁରୀ ଜିଲ୍ଲାର ଚନ୍ଦନପୁରର ଶଙ୍କର ମଲ୍ଲିକଠୁ ବମ୍ ପ୍ରକ୍ୟୁର କରିଥିଲେ ଆଉ ତାକୁ ଏ ଯୋଉ ମେନ୍ ଆମର ଯେଉଁମାନେ ଯେ ଲ୍ୟାଣ୍ଡ ବ୍ରୋକର ବସନ୍ତ ମହାପାତ୍ର, ସେ ଡାଇରେକ୍ଟଲି ତାଙ୍କୁ କଣ୍ଟାକ୍ଟ କରି ବମ୍ ଦିଆ କରେଇଥିଲେ।
ଇନଫୋ ଯୋଉ ହୋଟେଲ ସାମ୍ନାରେ ହେଲା, ସେଥିରେ ବସନ୍ତ ମହାପାତ୍ର କଣ ଇନଭଲଭମେଣ୍ଟ ଥିଲା?
ସେଠି ବି ସେ ବିଲ୍ଡରକୁ ଡକେଇଥିଲେ ସେଦିନ ଆସିବା ପାଇଁ ଏବଂ ବିଲ୍ଡରକୁ ବମ୍ ପକେଇବାର ଥିଲା। ସେ ବିଲ୍ଡର ଲେଟ୍ ପହଞ୍ଚିଲେ, ସେ ଆଗୁଆ ପକେଇ ଦେଇଥିଲେ ସେଠି।
ଦୁଇଟାକ କେସରେ ବସନ୍ତ
ମହାପାତ୍ର ହେଉଛନ୍ତି ମେନ୍ ମୁଖ୍ୟ।
ମାନେ ବସନ୍ତର ଏଇ ଦୁଇଟା ବିଲ୍ଡରଙ୍କ ସହିତ ରାଇଭାଲିଟି କଣ? ମାନେ କଣ ସେ ଜାଗା ଦେଇ
ସିଏ ତାଙ୍କୁ ଜାଗା ମଧ୍ୟ ସିଏ ବେସିକାଲି ବ୍ରୋକରେଜ କରିକି ଲ୍ୟାଣ୍ଡ ବିକା କରନ୍ତି। ଲ୍ୟାଣ୍ଡ ଯେତେବେଳେ ବିକ୍ରି କଲା ପରେ ସେଟାକୁ ଆଉ ଡେଲିଭରି ହେଇପାରିଲାନି, କାରଣ ସେଥିରେ ଲିଟିଗେସନ ଥିଲା। ତେଣୁ ସେ ବିଲ୍ଡର ତାଙ୍କୁ ତାଙ୍କୁ ପଇସା ମାଗିବାକୁ କହିଲେ, ତମେ ତାଙ୍କଠୁ ଫେରେଇ ଦିଅ ମୋଠୁ ପଇସା। ତେଣୁ ସେ ବିଲ୍ଡରଙ୍କୁ ଡରାଇବା ପାଇଁ ଦୁଇଟା ଯାକ କେସ୍ରେ ବମ୍ବିଂ କରିଛନ୍ତି।
ସାର୍, ଇଏ କ'ଣ ଯୋଉ ନୟାପଲ୍ଲୀ ଆଉ ଇନଫୋ ଭ୍ୟାଲିରେ ଯୋଉ ବ୍ୟାଙ୍କ ଉପରେ ବୋମା ମାଡ଼ ହେଇଥିଲା, ଗୋଟିଏ ଲୋକ, ଗୋଟିଏ ବିଲ୍ଡର?
ବୋମା ମାଡ଼ ଦୁଇଟା ଅଲଗା ଅଲଗା ବିଲ୍ଡର, ବ୍ରୋକର ସେ ଲ୍ୟାଣ୍ଡ ବ୍ରୋକର।
ସାର୍, ଏଠି ବିଲ୍ଡର କିଏ? ନୟାପଲ୍ଲୀରେ ଯୋଉ ବିଲ୍ଡରଙ୍କ ଉପରେ ହେଇଛି, ମାନେ ତା ନାଁ ଡିସକ୍ଲୋଜ କରନ୍ତୁ।
ନ କଲେ ଭଲ।
ସାର୍, ଚନ୍ଦକାର ଗୋଟେ ଆପାର୍ଟମେଣ୍ଟରେ ଏବେ 50 କୋଟି ସୁନା ଚୋରି।
ଓ ଆଜି ଆମର ବ୍ରିଫିଂଟା ୟା ଉପରେ ଯଦି କ୍ୱେଶ୍ଚିନ୍ ଅଛି ପଚାରନ୍ତୁ, ବାକି ଯାହା ଅଛି ଯୋଉଦିନ ଧରାହବ ପୁଣି ପ୍ରେସ୍ ବ୍ରିଫ କରିବୁ।
ସାର୍, ପୂଜାକୁ ନେଇକି ଏଇସବୁ ଯୋଉ ଟାଇପର ଅପରାଧ ହଉଛି, ତ କ'ଣ ଷ୍ଟ୍ରାଟେଜି କ'ଣ?
ଷ୍ଟ୍ରାଟେଜି ହେଲା ଆମର ଅଲରେଡି ଆମେ ଯୋଉ ତଡ଼ିପାର ଅଲରେଡି ଜଣକୁ କରିସାରିଛୁ, ପ୍ଲସ୍ ଆମର ଅଲରେଡି ପାଖାପାଖି 60ରୁ 70 ପେସାଦାର ଅପରାଧୀ ତାଙ୍କର ତାଲିକା ବିଭିନ୍ନ ଥାନା ଅଲରେଡି କରିସାରିଛନ୍ତି। ତାଙ୍କ ବିରୁଦ୍ଧରେ ତଡ଼ିପାର ପ୍ରୋସିଡିଂ କରିବା ପାଇଁ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସେମାନେ ସବମିଟ୍ କରୁଛନ୍ତି। ପ୍ଲସ୍ NBW list ମଧ୍ୟ ସବୁ ଥାନାକୁ କୁହାଯାଇଛି, ସେଟା ଏକ୍ଜିକ୍ୟୁଟ୍ କରାଯିବ। ଆଉ ଆମର ମୋଟର ସାଇକେଲ ପାଟ୍ରୋଲିଂ ଖାସ କରିକି ଆମେ ବଢ଼େଇଛୁ। ତେଣୁ ଏସବୁ ଦ୍ୱାରା ଆମେ ଭାବୁଛୁ ଯେଉଁ ପେସାଦାର ଅପରାଧୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଆମେ କଣ୍ଟ୍ରୋଲ କରିପାରିବୁ।
ସାର୍, ବିଶେଷ କରି ଅନେକ ସମୟରେ ଦେଖାଯାଏ ଉପକଣ୍ଠକୁ ବେଶୀ ଟାର୍ଗେଟ କରିଥାନ୍ତି।
ନିଶ୍ଚିତ ଭାବରେ ଯେଉଁଠି ଉପକଣ୍ଠକୁ ବେଶୀ କରନ୍ତି, ତେଣୁ ଆମେ ଉପକଣ୍ଠକୁ ମଧ୍ୟ ବିଶେଷ ଗୁରୁତ୍ୱ ଦେବା।
ରୋଡ ଉପରେ ପକେଇଛନ୍ତି।
ଏଇ ଯୋଉଠି ପଏଣ୍ଟ କରାହଉଛି, ସେଥିରେ ଦୁଇ ଜଣ ଅଭିଯୁକ୍ତ ଯୋଉ ବମ୍ ନେଇକି ଯାଉଛନ୍ତି। କଣ୍ଟିନ୍ୟୁ କର। ସେଠି ସେମାନେ ୱେଟ୍ କରିବେ। 40 ମିନିଟ୍ସ ୱେଟ୍ କଲା ପରେ ଲେଫ୍ଟ ସାଇଡ୍ ଯେଉଁ ହ୍ୱାଇଟ୍ କାର୍ ଅଛି, ଯିଏକି ଭିକ୍ଟିମ୍ କାର୍ରେ ଅଛି, ତାକୁ ସେମାନେ ଟାର୍ଗେଟ୍ କରିଛନ୍ତି। ପରବର୍ତ୍ତୀ ସମୟରେ ତା ଉପରେ ବମ୍ ଫିଙ୍ଗିକି ସେ ଜାଗାରୁ ଏସ୍କେପ୍ କରିକି ପଳେଇଛନ୍ତି। ଯେଉଁ ହ୍ୱାଇଟ୍ କାର୍ଟା ଦେଖନ୍ତୁ, ବିଲ୍ଡିଂ ତଳେ ଯେଉଁ ପାର୍କ ହେଇକି ଅଛି, ଯେଉଁ ପଏଣ୍ଟରେ ଦେଖାଯାଉଛି ସେଇଟା।